ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି, 89 ପହଞ୍ଚି ସାରିଛି। 289 ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚି ସାରିଛି। 40 ବର୍ଷୀୟ ସମ୍ପୃକ୍ତ ବ୍ୟକ୍ତି ସୁରତରୁ ଫେରି ସଙ୍ଗରୋଧରେ ଥିଲେ। ନୟାଗଡ଼ର ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 289 ଛୁଇଁ ସାରିଛି ଆକ୍ରାନ୍ତଙ୍କ ସଂଖ୍ୟା। ନୟାଗଡ଼ର ଏହି ବ୍ୟକ୍ତି ଯିଏକି ସୁରତରୁ ଫେରିଥିଲେ ଏବଂ ତାଙ୍କୁ କ୍ୱାରେଣ୍ଟାଇନରେ ରଖାଯାଉଥିଲା। 40 ବର୍ଷୀୟ ସମ୍ପୃକ୍ତ ବ୍ୟକ୍ତି ସୁରତରୁ ଫେରି ସଙ୍ଗରୋଧରେ ଥିଲେ। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି ଏବଂ ଯେଉଁ ସୂଚନା ସାମ୍ନାକୁ ଆସୁଛି, ନୟାଗଡ଼ର ଏହି ବ୍ୟକ୍ତି ଯିଏକି କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସମୟର ଅପଡେଟ୍ ଖବର, 289ରେ ପହଞ୍ଚି ସାରିଛି ଆକ୍ରାନ୍ତଙ୍କର ସଂଖ୍ୟା। ତ ବର୍ତ୍ତମାନ ଓଡ଼ିଶାରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ସବୁଠୁ ଅଧିକ ପ୍ରଭାବିତ ହୋଇଛି, ଆମେ ଯେମିତି ଆଲୋଚନା କରୁଥିଲେ, ଗଞ୍ଜାମ ଜିଲ୍ଲା ସବୁଠୁ ଅଧିକ ପ୍ରଭାବିତ ହେଉଛି। କିନ୍ତୁ ଏହାର ଭିତରେ ସଙ୍ଗରୋଧର ଅବଧି ମଧ୍ୟ ସରକାର ବଢ଼ାଉଛନ୍ତି। 28 ଦିନ କରାଯାଉଛି ସଙ୍ଗରୋଧର ଅବଧି। ସରକାରୀ ସଙ୍ଗରୋଧ କେନ୍ଦ୍ରରେ 21 ଦିନ ରଖି ରହିବା ପାଇଁ ପଡ଼ିବ ଏବଂ ଘରେ 7 ଦିନ ରହିବା ପାଇଁ ପଡ଼ିବ ହୋମ୍ କ୍ୱାରେଣ୍ଟାଇନ୍ରେ। ସଙ୍ଗରୋଧ କେନ୍ଦ୍ରରେ ସାମାଜିକ ଦୂରତାକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ସରକାର ନିର୍ଦ୍ଦେଶ ଦେଉଛନ୍ତି। ବ୍ୟକ୍ତିଗତ ପରିଚ୍ଛନ୍ନତା ଉପରେ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଉଛି। ସଙ୍ଗରୋଧ କେନ୍ଦ୍ର ଯେଉଁଠି ସବୁ ରହୁଛି, ସେସବୁ ଅଞ୍ଚଳରେ ସିସିଟିଭି ଲଗାଯିବାର ମଧ୍ୟ ବ୍ୟବସ୍ଥା କରାଯାଉଛି। ବାହାର ଏବଂ ଭିତର ଲୋକ ଯାଆସ କରୁଛନ୍ତି, ଏକଥା ସରକାର ଜାଣିବା ପରେ ତ ବର୍ତ୍ତମାନ ସମୟରେ ସିସିଟିଭି ଲାଗିବା ପାଇଁ ବ୍ୟବସ୍ଥା କରାଯାଉଛି। ସଙ୍ଗରୋଧ କେନ୍ଦ୍ରର ଆଖପାଖରେ 144 ଧାରା ଜାରି କରାଯିବ। ସଙ୍ଗରୋଧରେ ଯଦି ଆପଣ କାମ କରୁଛନ୍ତି, ଯେଉଁମାନେ ରହୁଛନ୍ତି, ସେମାନଙ୍କୁ ମଜୁରୀ ମଧ୍ୟ ଦିଆଯିବ। 21 ଦିନ ଭିତରୁ 10 ଦିନର କାମ ମଧ୍ୟ ସେମାନଙ୍କୁ ଯୋଗାଇ ଦିଆଯିବ। ତ ଗୁରୁତ୍ୱପୂର୍ଣ୍ଣ ସୂଚନା, ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି ଏବଂ ବର୍ତ୍ତମାନ ସମୟରେ ନୟାଗଡ଼ରେ ଆଉ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 40 ବର୍ଷୀୟ ସମ୍ପୃକ୍ତ ବ୍ୟକ୍ତି ସୁରତରୁ ଫେରି ସଙ୍ଗରୋଧରେ ଥିଲେ। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 289 ରହୁଛି।